ମୋର ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ସ୍ନେହର ବିଶ୍ୱାସୀଗଣ, ଏହି ଶୁଭ ଦିନରେ କୁମାରୀ ମାରିଆଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆମେ ସମସ୍ତେ ଏଠାରେ ସମବେତ ହୋଇଅଛୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଓ ଶାନ୍ତି ବର୍ତ୍ତମାନ ଓ ସର୍ବଦା ଏଇଠି ସମବେତ ହେଇଥିବା ସମସ୍ତଙ୍କ ଉପରେ ରହୁ। ଆଜି ଆମ୍ଭମାନେ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ତଥା ଆମ ସମସ୍ତଙ୍କର ଦିବ୍ୟ ଜନନୀ ମା ମାରିଆଙ୍କର ଜନ୍ମତିଥି ପାଳନ କରୁଅଛୁ। ଆମେ ତାଙ୍କର ସନ୍ତାନ ସନ୍ତତି ହିସାବରେ ତାଙ୍କର ଏହି ତୀର୍ଥସ୍ଥଳରେ ଏକତ୍ରିତ ହୋଇଅଛୁ, ତାଙ୍କ ସମାଦର ଜଣାଇ ତାଙ୍କର ମଧ୍ୟସ୍ଥତା ମାଗିବା ପାଇଁ। ଆମମାନଙ୍କର ତ୍ରାଣକର୍ତ୍ତା ଖ୍ରୀଷ୍ଟଙ୍କର ଶିଷ୍ୟ ଓ ଶିଷ୍ୟା ହିସାବରେ ଆସନ୍ତୁ ଆମେ ଧ୍ୟାନ କରିବା, ମାରିଆଙ୍କର ସନ୍ତାନତ୍ୱକୁ ବଜାୟ ରଖିବା। ଆମ୍ଭମାନେ ଧନ୍ୟ ମାରିଆଙ୍କ ପର୍ବ ପାଳନ କରୁଥିବା ଏହି ପାବନ ମୁହୂର୍ତ୍ତରେ ଆମେ ତାଙ୍କର କେତେକ ଉତ୍ତମ ଗୁଣ ଓ ଆଦର୍ଶ ଗୁଡ଼ିକ ଧ୍ୟାନ କରିବା, ଯେପରିକି ଆମ ଜୀବନରେ ସେଗୁଡ଼ିକୁ ଅନୁସ୍ମରଣ କରିପାରିବା ଏବଂ ଯୀଶୁଙ୍କୁ ଅନୁସରଣ କରି ସ୍ୱର୍ଗୀୟ ପିତାଙ୍କର ସନ୍ତାନ ହେବାର ରାସ୍ତା ଦିବ୍ୟ ଜନନୀ ମାରିଆ ଆମମାନଙ୍କୁ ଦେଖାଇଅଛନ୍ତି, ସେହି ରାସ୍ତା ଗ୍ରହଣ କରି ଆଗେଇ ଯିବାକୁ ଚେଷ୍ଟା କରିବା। ପ୍ରଥମେ ଆମେ ଦେଖିବା ଯେ କୁମାରୀ ମାରିଆ ଦେଖିବା ଅପେକ୍ଷା ବିଶ୍ୱାସ ଆଧାରରେ ଜୀବନ ଯାପନ କଲେ। ସବୁକିଛି ସେ ବୁଝିପାରିଲା ନାହିଁ, ଦେଖିପାରିଲା ନାହିଁ, କିନ୍ତୁ ସେ ବିଶ୍ୱାସରେ ଆଗେଇ ଗଲେ। ସୁତରାଂ ଧନ୍ୟ ମାରିଆଙ୍କର ସର୍ବପ୍ରଥମ ଗୁଣ ଓ ଆଦର୍ଶ ସମ୍ବନ୍ଧରେ ଆମେ ଧ୍ୟାନ କରି ଏହାକୁ ଅନୁସରଣ କରିବାକୁ ଚେଷ୍ଟା କରିବା। ପ୍ରଥମତଃ, ମାରିଆଙ୍କୁ ଈଶ୍ୱର ସନ୍ତାନ ତୁଲ୍ୟ ଓ ଗଭୀର ବିଶ୍ୱାସର କନ୍ୟା ରୂପେ ଲାଳନ ପାଳନ କରି ବଢ଼ାଇ ଅଣାଯାଉଥାଏ। ଅନ୍ୟ ଝିଅମାନଙ୍କ ଭଳି ମାରିଆଙ୍କ ମଧ୍ୟ ଅନେକ ଯୋଜନା ଓ ସ୍ୱପ୍ନ ଥିଲା। ସେ ଯୋସେଫଙ୍କୁ ବିବାହ କରି, ପରିବାର ତିଆରି କରି ତାଙ୍କ ସହିତ ବିଶ୍ୱସ୍ତ ଭାବେ ଜୀବନ ଅତିବାହିତ କରିବାକୁ ଚିନ୍ତା କରୁଥିଲା। କିନ୍ତୁ ଈଶ୍ୱର ମାରିଆଙ୍କ ଜୀବନକୁ ଆସି ତାଙ୍କର ଯୋଜନା ଜଣାଇ ଦିଅନ୍ତି, ନିଜର ନୁହେଁ କିନ୍ତୁ ଈଶ୍ୱରଙ୍କର ଯୋଜନା। ଏଥିରେ ମାରିଆ ଚମକି ପଡ଼ି ଦୁଃଖରେ ପଡ଼ିଗଲେ, କାରଣ ଈଶ୍ୱରଙ୍କ ଯୋଜନାକୁ ସ୍ୱୀକାର କଲେ ସେ ନିଜର ସମସ୍ତ ସ୍ୱପ୍ନ ଓ ଯୋଜନାକୁ ନାହିଁ କରିବାକୁ ପଡ଼ିବ। ତାଙ୍କ ନିଜର ସମସ୍ତ ଯୋଜନାକୁ ଏଡ଼ାଇ ଦେଇ ଏକ ଅଜଣା ରାସ୍ତା ଓ ଅନିଶ୍ଚିତ ଯୋଜନାକୁ ଆପଣାଇବାକୁ ପଡ଼ିବ। କିନ୍ତୁ କେମିତି ବା ସେ ପ୍ରଭୁଙ୍କର ଯୋଜନାକୁ ନାଇଁ କହିପାରିବେ? ବାସ୍ତବରେ ମାରିଆ ଏ ସମସ୍ତର ଅର୍ଥ କିମ୍ବା ଈଶ୍ୱରଙ୍କ ଏହି ଯୋଜନା କିପରି କାର୍ଯ୍ୟ କରିବ, ଏହି ବିଷୟରେ କିଛି ଜାଣିନଥିଲା। ସୁତରାଂ ତାଙ୍କ ନାମରେ ଅନେକ ସନ୍ଦେହ ଓ ପ୍ରଶ୍ନକୁ ସେ ଗୋଟିଏ ବାକ୍ୟରେ ପ୍ରକାଶ କରି ଦୂତକୁ କହିଲେ, "ଏହା କିପରି ସମ୍ଭବ, କାରଣ ମୁଁ ଯେ କୁମାରୀ?" ଏହି ଗୋଟିଏରେ ସେ ତାର ସନ୍ଦେହ, ତାର ପ୍ରଶ୍ନ ସବୁ ପଚାରିଲେ। ତାଙ୍କ ସନ୍ଦେହର କୌଣସି ସଠିକ ଉତ୍ତର ସେ ପାଇପାରିଲେ ନାହିଁ। ସେ ବା କିପରି ଯୋସେଫଙ୍କୁ ମନାଇବେ? ଯୋସେଫ ଏଥିରେ କି ପ୍ରତିକ୍ରିୟା କରିବେ? ଯଦି ଯୋସେଫ ତାଙ୍କୁ ଗ୍ରହଣ ନ କରନ୍ତି, ତେବେ ସେ କିପରି ଜୀବନ ଯାପନ କରିବେ? ସେ ତାଙ୍କ ଗର୍ଭସ୍ଥ ଶିଶୁକୁ କିପରି ଲାଳନ ପାଳନ କରିବେ? ଏ ଖବର ଶୁଣିଲେ ତାଙ୍କର ପିତା ମାତା ତାକୁ ଗ୍ରହଣ କରିବେ କି? ଯିହୁଦୀ ସମାଜ ଏଥିପାଇଁ ତାଙ୍କ ପ୍ରସ୍ତରଘାତ କରିବେ କି? ସେ କେଉଁଠାରେ ରହି ତାଙ୍କ ଗର୍ଭସ୍ଥ ଶିଶୁକୁ ଜନ୍ମ ଦେବେ? ଏହିପରି ତାଙ୍କ ସାମ୍ନାରେ ଅନେକ ଅନିଶ୍ଚିତତା, ଅସମ୍ଭବତା ଓ ଅନ୍ଧାରର ଦୃଶ୍ୟ ଗୁଡ଼ିକ ନାଚି ଉଠୁଥିଲା। ମାରିଆଙ୍କର ଏ ପ୍ରକାର ଅବସ୍ଥାକୁ ଚିନ୍ତା କରି ଥରେ ନିଜକୁ ସେହି ପରିସ୍ଥିତିରେ ରଖି ଭାବି ଦେଖନ୍ତୁ ଆପଣମାନେ ସମସ୍ତେ। ଭବିଷ୍ୟତ ପୁରାପୁରି ଅନ୍ଧାର ଓ ଅଜଣା, ଆଉ ତୁମକୁ ଅନିଶ୍ଚିତତାରେ ଜୀବନ ଆରମ୍ଭ କରିବାକୁ ପଡ଼ିବ। ଯେକୌଣସି ଲୋକଙ୍କ ପାଇଁ ହେଉ, ଏହା ବାସ୍ତବରେ କଷ୍ଟଦାୟକ ଅଟେ। ଆମ ଜୀବନରେ ମଧ୍ୟ କିପରି ଆମେ ଆଗେ ଯିବୁ, କ'ଣ ହେବ, ଏ ଅବସ୍ଥାରେ ଥିବା ସମୟରେ ନିଶ୍ଚୟ ବଡ଼ କଷ୍ଟ ପାଏ। ଯାହା ହେଲେ ମଧ୍ୟ ମାରିଆଙ୍କ ପ୍ରଶ୍ନ ଦୂତ ଦେଇଥିବା ଉତ୍ତରରେ ଗୋଟିଏ ବିଷୟ ସ୍ପଷ୍ଟ ହୋଇଥିଲା ଯେ ଏହା ସବୁ ଈଶ୍ୱରଙ୍କର ଶକ୍ତିରେ ଓ ପ୍ରଭୁଙ୍କର ଯୋଜନାରେ ହେବାକୁ ଯାଉଛି। ଯଦି ବା କାହିଁକି ଆଉ କିପରି, ଏହି ସନ୍ଦେହର ସଠିକ ଉତ୍ତର ତାଙ୍କୁ ମିଳିନଥିଲା। ସେ ପଚାରିଥିବା ପ୍ରଶ୍ନକୁ କିପରି ହେବ, କେମିତି ହେବ, କିଏ, ଏସବୁ ପ୍ରଶ୍ନର ଉତ୍ତର ତାକୁ ମିଳିଲା ନାହିଁ। କିନ୍ତୁ ଗୋଟିଏ ମାତ୍ର ସେ ଜାଣୁଛି, ଏସବୁ ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ଇଚ୍ଛା। ତଥାପି ଏହା ଜାଣିବା ଯଥେଷ୍ଟ ଥିଲା ଯେ ଏହା ହିଁ ପ୍ରଭୁ ତାଙ୍କ ପାଖରୁ ଆଶା କରନ୍ତି। ଆଉ ମାରିଆ ହଁ କହି ସମ୍ମତି ଦେଲେ। ତାଙ୍କର ସେଇ ହଁ ଅନ୍ଧକାରକୁ ଏକ ଲମ୍ବା ଥିଲା, ଅନିଶ୍ଚିତତାର ଆରମ୍ଭ ଥିଲା। କିଛି ନ ଦେଖିପାରି, ଆଗରେ କ'ଣ ଅଛି, କାଠ ଅଛି, ପଥର ଅଛି, ଏସବୁ ନ ଜାଣି ଅନ୍ଧାରକୁ ଡେଇଁ ପଡ଼ିବା ଅବସ୍ଥା ଥିଲା ମାରିଆଙ୍କର। ସେହି ମୁହୂର୍ତ୍ତରୁ ମାରିଆ ତୀକ୍ଷ୍ଣ ବିଶ୍ୱାସରେ ଚାଲିବାକୁ ଆରମ୍ଭ କଲେ। ପ୍ରଭୁଙ୍କ ଠାରେ ହିଁ ଏକମାତ୍ର ବିଶ୍ୱାସ ରଖି ଅନେକ ଅନିଶ୍ଚିତତା, ଅଗ୍ନି ପରୀକ୍ଷା ଓ ରହସ୍ୟରେ ସାମନା କଲେ। ପ୍ରଭୁଙ୍କର ବାର୍ତ୍ତା ହେବା ପରେ ଦୂତ ସେଠାରୁ ଅଦୃଶ୍ୟ ହୋଇଗଲେ। ମାରିଆଙ୍କ ଜୀବନରେ ଉଠିଥିବା ଏ ସମସ୍ତ ସମସ୍ୟା ସମୟରେ ସାହାଯ୍ୟ କରିବା ପାଇଁ ଦୂତ ତାଙ୍କ ପାଖରେ ନଥିଲେ। ଜୀବନର ବାସ୍ତବତାକୁ ସ୍ୱୟଂ ମାରିଆଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଲା। ତଥାପି ମାରିଆ ବିଶ୍ୱାସର ମହିଳା ହୋଇ ରହିଲେ। ଅବିଶ୍ୱସନୀୟତାକୁ ବିଶ୍ୱାସ କଲେ। ଯଦ୍ୟପି ତାଙ୍କ କୁହାଯାଇଥିଲା ଯେ ସେ ପ୍ରଭୁଙ୍କର ସନ୍ତାନକୁ ଜନ୍ମ ଦେବେ, କିନ୍ତୁ ସେ ମାର କ୍ଷୀର, ପ୍ରେମ ଓ ଆଦର ପାଇଁ ଆକୁଳ କ୍ରନ୍ଦନ କରୁଥିବା ଜଣେ ସାଧାରଣ ଶିଶୁକୁ ନିଜ କୋଳରେ ଦେଖିବାକୁ ପାଇଲେ। ତଥାପି ସେ ବିଶ୍ୱାସ କଲେ ଯେ ସେହି ଶିଶୁ ହିଁ ଅଟନ୍ତି ପରାତ୍ପର ଈଶ୍ୱରଙ୍କର ପୁତ୍ର। ସେ ଶିଶୁଟିକୁ ହେରୋଦଙ୍କ କ୍ରୂରତାରୁ ସୁରକ୍ଷା ଦେଲେ। ଯଦ୍ୟପି ସେ ବୁଝିପାରିନଥିଲେ, ତଥାପି ସେ ବିଶ୍ୱାସ କଲେ ଯେ ସେ ସୈନ୍ୟାଧିପତି ପ୍ରଭୁଙ୍କୁ ରକ୍ଷା କରୁଛନ୍ତି, ସୃଷ୍ଟି ସ୍ରଷ୍ଟାଙ୍କୁ ରକ୍ଷା କରୁଛନ୍ତି। ଯଦ୍ୟପି ମାରିଆ ସେହି ଶିଶୁଙ୍କ ଠାରେ ଜଣେ ସାଧାରଣ ଶିଶୁ ଓ ମନୁଷ୍ୟକୁ ଦେଖିଲେ, ସେ ବିଶ୍ୱାସ କଲେ ଯେ ସେହି ଶିଶୁ ହିଁ ଅଟନ୍ତି ପରମେଶ୍ୱରଙ୍କର ପୁତ୍ର। ଏହାର ଉଦାହରଣ କାନା ବିବାହ ଭୋଜିରେ ଦର୍ଶାଇଛନ୍ତି। ଯଦ୍ୟପି ମୌଳବାଦୀ ଲୋକେ ସେହି ଶିଶୁଙ୍କୁ ଧରି ବନ୍ଦୀ କଲେ, କ୍ରୁଶବିତ କଲେ, ମାରିଆ ସେହି ସମୟରେ ବି ବିଶ୍ୱାସ କଲେ ଯେ ସେହି ଶିଶୁ ହିଁ ଅଟନ୍ତି ସର୍ବଶକ୍ତିମାନ ଈଶ୍ୱରଙ୍କର ପୁତ୍ର। ଯଦ୍ୟପି ସେ କୋଳରେ ତାଙ୍କ ପୁତ୍ରଙ୍କୁ ମର ଶରୀରକୁ ଦେଖିଲେ, ସେ ବିଶ୍ୱାସ କଲେ ଯେ ସେହି ଶିଶୁ ହିଁ ଅଟନ୍ତି ଜୀବନଦାତା ଈଶ୍ୱର। ହଁ, ପ୍ରିୟ ଭାଇ ଓ ଭଉଣୀମାନେ, ମୋର ପ୍ରିୟ ବିଶ୍ୱାସୀଗଣ, ଏହିଭଳି ମାରିଆଙ୍କୁ ଅବିଶ୍ୱସନୀୟତାକୁ ବିଶ୍ୱାସ କରି ଅନିଶ୍ଚିତତାରୁ ମାର୍ଗକୁ ଆପଣାଇବାକୁ ପଡ଼ିଥିଲା। ତଥାପି ମାରିଆ ତାଙ୍କ ନିଜ ବିଶ୍ୱାସରେ ଅଟଳ ରହିଲେ ଏବଂ ମାନିନେଲେ ଯେ ସେହି ଶିଶୁ ହିଁ ଅଟନ୍ତି ପରମେଶ୍ୱରଙ୍କର ପୁତ୍ର ଏବଂ ପରମେଶ୍ୱରଙ୍କ ପ୍ରତିଜ୍ଞା ତାଙ୍କଠାରେ ପୂର୍ଣ୍ଣତା ଲାଭ କରିବା। ଯେଉଁ ଯେଉଁ ସମୟରେ ମାରିଆ ଏହି କଥା ଗୁଡ଼ିକ ବୁଝିପାରୁ ନଥିଲେ, ସେତେବେଳେ ସେ ଏହାକୁ ନିଜ ହୃଦୟରେ ସଞ୍ଚୟ କରି ଏହି ବିଷୟରେ ଗଭୀର ଧ୍ୟାନ କରୁଥିଲେ। କିନ୍ତୁ ଆମେ ଏହା ଉପରେ ନାନା ପ୍ରଶ୍ନ ଉଠାଇଥାଉ। ମାରିଆ ତାଙ୍କ ବିଶ୍ୱାସର ଯାତ୍ରାକୁ ଈଶ୍ୱରଙ୍କର ଇଚ୍ଛାରେ ପୂର୍ଣ୍ଣ ସମର୍ପଣ କରି ଭାଇ ଓ ଭଉଣୀଙ୍କର ସେବା କଲେ ଏବଂ ଖ୍ରୀଷ୍ଟ ଯୀଶୁଙ୍କ ନିବିଡ଼ ଭାବରେ କାଲବରୀ ପର୍ଯ୍ୟନ୍ତ ଅନୁସରଣ କଲେ। ଈଶ୍ୱରଙ୍କର ପ୍ରତିଶ୍ରୁତିର ବିଶ୍ୱାସ ହିଁ ମାରିଆଙ୍କୁ ପ୍ରଭୁଙ୍କ ଇଚ୍ଛାରେ ନିଜକୁ ସମର୍ପଣ କରିବାକୁ ଯୋଗ୍ୟ କରାଇଲା। ଏହାପରେ ସେ ପଛକୁ ନ ଚାହିଁ ତାଙ୍କ ବିଶ୍ୱାସର ଯାତ୍ରାକୁ ଜାରି ରଖିଲେ। ଆମ ବିଶ୍ୱାସର ଜୀବନ ମଧ୍ୟ ଆମକୁ ସବୁକିଛି ପ୍ରଭୁଙ୍କ ହସ୍ତରୁ ଆସିଛି ଭାବି ତାଙ୍କ ଇଚ୍ଛାରେ ନିଜକୁ ପୁରାପୁରି ଉତ୍ସର୍ଗ କରି ଆଗକୁ ବଢ଼ିବାକୁ ପଡ଼ିବ। ଏହା ମଧ୍ୟ ଆମକୁ ଆମ ଭାଇ ଭଉଣୀମାନଙ୍କୁ ସେବା କରିବା ପାଇଁ କଢ଼ାଇ ନେବା ଉଚିତ। ଆମ ସେବା କାର୍ଯ୍ୟ ଦ୍ୱାରା, ହଁ, ଆମ ସେବା କାର୍ଯ୍ୟ ଦ୍ୱାରା ହିଁ ଆମ ବିଶ୍ୱାସର ବଳପ୍ରଦ ହୋଇଥାଏ। ବୃଦ୍ଧାବସ୍ଥାରେ ଗର୍ଭବତୀ ହୋଇଥିବା ତାଙ୍କ ଆତ୍ମୀୟ ଏଲିଜାବେଥଙ୍କୁ ମଧ୍ୟ ମାରିଆ ସାହାଯ୍ୟ କରିବା ପାଇଁ ପାହାଡ଼ ଅଞ୍ଚଳକୁ ଧାଇଁ ଯାଇଥିଲେ। ମାରିଆ ଏଲିଜାବେଥଙ୍କର ଆବଶ୍ୟକ ବିଷୟରେ ଜାଣିପାରି ତାଙ୍କୁ ସାହାଯ୍ୟ କଲେ। କାନା ବିବାହ ଭୋଜିରେ କନ୍ୟା ଘରେ ଦ୍ରାକ୍ଷାରସର ଘୋର ଅଭାବ ଦେଖି ମାରିଆ ଦୟାରେ ବିଗଳିତ ହୋଇ ପଡ଼ିଲେ। ହଁ, ଧନ୍ୟକୁମାରୀ ମାରିଆଙ୍କ ଭଳି ଅନ୍ୟର ଆବଶ୍ୟକ ଓ ଅସୁବିଧାକୁ ଅନୁଭବ କରି ସେମାନଙ୍କୁ ସାହାଯ୍ୟ କରିବାକୁ ଆମ୍ଭମାନଙ୍କୁ ଈଶ୍ୱର ଆହ୍ୱାନ ଦିଆଯାଇଛି। ମାରିଆ ନିଜର ଦୁଃଖ ଓ ଯନ୍ତ୍ରଣାକୁ ପଛରେ ପକାଇ ଦେଇ ଯୀଶୁଙ୍କ ସହିତ କାଲବରୀ ପର୍ଯ୍ୟନ୍ତ ସହଯାତ୍ରୀ ହୋଇଗଲେ। ଆମେ ଅନ୍ୟର ଦୁଃଖ ଦୂର କରିବା ପାଇଁ ନିଜ ଦୁଃଖର ପରିସମାପ୍ତି ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର ନାହିଁ। ଖ୍ରୀଷ୍ଟିଆନ ହିସାବରେ ଦୁଃଖ ସହିଥିବା ଲୋକମାନଙ୍କର ଦୁଃଖ ଦୂର କରିବା ପାଇଁ ଆମେ ଧାଇଁ ଯିବା ଉଚିତ। ଆମେ ପ୍ରତିଦିନ ନିଜର କ୍ରୁଶ ବହିବା ସହିତ ଅନ୍ୟକୁ କ୍ରୁଶ ବହନରେ ସାହାଯ୍ୟ କରିବା ଦରକାର। ଏହା ହିଁ ଆମର ମାତା କୁମାରୀ ମାରିଆ ଆମକୁ ଶିକ୍ଷା ଦିଅନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ସ୍ନେହର ବିଶ୍ୱାସୀଗଣ, ଆଜି ଆମେ ଏହି ସ୍ଥାନରେ ଧନ୍ୟ କୁମାରୀ ମାରିଆଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କର ପର୍ବ ପାଳନ କରି ତାଙ୍କର ନିବେଦନ ଭିକ୍ଷା କରିବା ସହିତ ଆସନ୍ତୁ ତାଙ୍କର ଆଦର୍ଶ ଗୁଡ଼ିକ ଅନୁସରଣ କରି ତାଙ୍କର ବାସ୍ତବ ସନ୍ତାନ ହେବା ପାଇଁ ଚେଷ୍ଟା କରିବା। ଧନ୍ୟ କୁମାରୀ ମାରିଆ ଆମ ସମସ୍ତଙ୍କ ପାଇଁ ନିବେଦନ କରନ୍ତୁ। ତାଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟ ଆପଣମାନେ ସମସ୍ତଙ୍କୁ ଅଜସ୍ର ଆଶୀର୍ବାଦ ବର୍ଷଣ କରନ୍ତୁ। ଆମେନ୍।